ଅପରାଧୀଙ୍କ ବିରୋଧରେ ପୋଲିସର କଡ଼ା ଆଭିମୁଖ୍ୟ। ଭୁବନେଶ୍ୱର ଏବଂ ସମ୍ବଲପୁର ପରେ ଏବେ ରାଉରକେଲାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବ୍ୟାସ ଲକୁଆ ଆହତ ହୋଇଛି। ବ୍ୟାସ ଲକୁଆ ନାଁରେ ଝାଡ଼ଖଣ୍ଡ ଏବଂ ଓଡ଼ିଶା ଉଭୟ ରାଜ୍ୟର ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ସୂଚନା ବି ମିଳିଛି। ଓଡ଼ିଶାରେ ଅପରାଧ ଘଟାଇ ଏମାନେ ଝାଡ଼ଖଣ୍ଡ ପଳାଉଥିଲେ। ତେବେ ରାଉରକେଲା ପୋଲିସ ବ୍ୟାସ ଲକୁଆକୁ ଧରିବାକୁ ଉଦ୍ୟମ କରିବା ବେଳେ ସେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ଜବାବରେ ପୋଲିସ ଏନକାଉଣ୍ଟର କରିଥିବା ସୂଚନା ମିଳିଛି। ରାଉରକେଲା ବିଶ୍ରା ଥାନା ଅକ୍ଷୟଶିଳା ଜଳପ୍ରପାତ ଅଞ୍ଚଳରେ ଏହି ଏନକାଉଣ୍ଟର ଘଟିଛି। ଅଭିଯୁକ୍ତ ବ୍ୟାସ ଲକୁଆ ନାଁରେ ଚୋରି, ରାହାଜାନୀ, ହତ୍ୟା ଭଳି ସଙ୍ଗୀନ ମାମଲା ସବୁ ରହିଛି। ଏନକାଉଣ୍ଟରରେ ଆହତ ବ୍ୟାସ ଲକୁଆକୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଏନକାଉଣ୍ଟର କିଭଳି ଘଟିଥିଲା, ଏନକାଉଣ୍ଟର ସ୍ଥଳରୁ ଆମ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଅଧିକ ସୂଚନା ଦେଉଛନ୍ତି। ଆସନ୍ତୁ ନଜର ପକାଇବା।
ଭୋର ଭୋର ସମୟରେ ରାଉରକେଲା ପୋଲିସ ତରଫରୁ ହୋଇଛି ଏନକାଉଣ୍ଟର। ଆମେ ସେ ଘଟଣାସ୍ଥଳରେ ଅଛୁ, ଯାହାକି ଅକ୍ଷୟଶିଳା ଜଳପ୍ରପାତ ଯେଉଁ ରହିଛି ସେ ସ୍ଥାନ ରହିଛି। ଯେଉଁ ସାଇଣ୍ଟିଫିକ୍ ଟିମ୍ ଯେଉଁ ରହିଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ସେ ଘଟଣାସ୍ଥଳକୁ। ସିଧାସଳଖ ଭାବେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖିବା ପାଇଁ ଚାହିଁବା ଯେ କିଭଳି ଭାବରେ ଯେଉଁ ରହିଛି ପିଷ୍ଟଲ ଯେଉଁ ରହିଛି, ସେ ପିସ୍ତଲ ମଧ୍ୟ ପଡ଼ି ରହିଛି। ଯେଉଁ ପିସ୍ତଲରେ ଯେଉଁ ଅପରାଧୀ ଯେଉଁ କୁହାଯାଉଛି, ଅପରାଧୀ ପୋଲିସ ଉପରକୁ ମଧ୍ୟ ଗୁଳିମାଡ଼ କରିଥିଲା ଏବଂ ଯାହାର ଜବାବରେ ପୋଲିସ ମଧ୍ୟ ଅପରାଧୀଙ୍କ ଉପରେ ଗୁଳିମାଡ଼ କରିଥିଲା, ଏନକାଉଣ୍ଟର କରିଥିଲା। ଆପଣ ଦେଖୁଛନ୍ତି ସିଧାସଳଖ ଭାବେ ଦୃଶ୍ୟ ଯେ କିଭଳି ଭାବରେ ଖୋଖା ପଡ଼ିଛି, ଖୋଖା ସହିତ ଦେଶୀ ପିଷ୍ଟଲ ମଧ୍ୟ ପଡ଼ିଛି ଏବଂ ଗୋଟିଏ ଖୋଖା ନୁହଁ, ଦୁଇ ଦୁଇଟି ଖୋଖା ମଧ୍ୟ ଘଟଣାସ୍ଥଳରେ ଦୁଇ ଦୁଇଟି ଖୋଖା ପଡ଼ିଛି। ଆପଣ ଦେଖୁଛନ୍ତି ଭାବରେ ଏକ୍ସକ୍ଲୁସିଭ ଦୃଶ୍ୟ ଓଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ, ଦେଖାଉଛୁ ଦର୍ଶକମାନଙ୍କୁ। ଦେଖନ୍ତୁ କିଭଳି ଭାବରେ ଦୁଇ ଦୁଇଟି ଖୋଖା ପଡ଼ିଛି, ଦେଶୀ ପିଷ୍ଟଲ ପଡ଼ିଛି ଏବଂ ଯେଉଁ ଅପରାଧୀ ରହିଛନ୍ତି ସେ ଅପରାଧୀ ଜଣକ କିଭଳି ଭାବରେ ଯେଉଁ ଏଇ ଜଙ୍ଗଲ ସୁନସାନ ଜାଗାରେ, ଯେଉଁ ସ୍ଥାନରେ କି ଜଙ୍ଗଲ ରହିଛି ଏବଂ ଜଙ୍ଗଲ ସ୍ଥାନରେ ହିଁ ଏଇ ସ୍ଥାନରେ ସେ ପୋଲିସ ସହିତ ତାଙ୍କର ପୋଲିସ ସହିତ ସେ ପୋଲିସ ଉପରେ ଗୁଳିମାଡ଼ କରିଥିଲେ ଏବଂ ପୋଲିସକୁ ଭୟଭୀତ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏବେ କିଛି ସମୟ ହେଲା ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ସେ ଏଇ ଗାଡ଼ି ମଧ୍ୟ ଦେଖିବା ପାଇଁ ଚାହିଁବା। ଏଇ ଗାଡ଼ି ଯାହା ଆମେ ଅନୁମାନ କରୁଛୁ, ଏଇ ଗାଡ଼ିରେ ହିଁ ଅପରାଧୀ ଜଣକ ଆସିଥିଲେ ଏବଂ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ। ଯେଉଁ ଗାଡ଼ିଟି ଆପଣ ଦେଖୁଛନ୍ତି, ଯେଉଁ ଗାଡ଼ିର ନମ୍ବର ମଧ୍ୟ ଦେଖିବା ପାଇଁ ଚାହିଁବା, ଯେଉଁ ଗାଡ଼ିର ନମ୍ବର ହେଉଛି ଝାଡ଼ଖଣ୍ଡ ନମ୍ବର JH 09 AG 8567। ଏଇ ଗାଡ଼ିରେ ହିଁ ସେଇ ଅପରାଧୀ ଜଣକ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଦେଖିବା ପାଇଁ ଚାହିଁବା ଯେ ମୋବାଇଲ ମଧ୍ୟ ପଡ଼ିଛି ଏବଂ ଗାଡ଼ି ଭିତରେ ମଧ୍ୟ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ଗାଡ଼ି ଭିତରେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଗାଡ଼ି ଭିତରେ ମଧ୍ୟ ଦୃଶ୍ୟ ଦେଖନ୍ତୁ ଯେ ଗାଡ଼ି ଭିତରେ ମଧ୍ୟ ଯେଉଁ ଗାଡ଼ି ଭିତରେ ମଧ୍ୟ ଜିନିଷ ଦେଖିବା ପାଇଁ ଚାହିଁବା, ଗାଡ଼ି ଭିତରେ ମଧ୍ୟ ଯେଉଁ ରଡ୍ କଥା କୁହନ୍ତୁ, ଏକ ମାରଣାସ୍ତ୍ର କଥା କୁହନ୍ତୁ, ଏ ଜିନିଷ ଗୁଡ଼ିକ ମଧ୍ୟ ରଖାଯାଇଛି ଗାଡ଼ି ଭିତରେ। ତେବେ ନିଶ୍ଚିତ ରୂପରେ ଯାହା ଅନୁମାନ କରାଯାଉଛି, ପାରିପାର୍ଶ୍ୱିକ ସ୍ଥିତି ଯାହା ଦେଖିବାକୁ ମିଳୁଛି, ଯାହା ଆମେ ଅନୁମାନ କରୁଛୁ ଯେ ନିଶ୍ଚିତ ରୂପେ ଡକାୟତି, ଚୋରି ଭଳି ଯେଉଁ ଅପରାଧ ଯେଉଁ ତାଙ୍କ ନାମରେ ରହିଛି ସେ ମଧ୍ୟ ଭିଆଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ଏଇ ଗାଡ଼ିରେ ହିଁ ସେ ଆସିଥିଲେ। ଏବଂ ଯେଉଁ ପୁରା ସୁନସାନ ଜାଗା ଯେଉଁ ରହିଛି, ଜଙ୍ଗଲ ଅଞ୍ଚଳ ଯେଉଁ ରହିଛି, ଜଙ୍ଗଲ ଏରିଆରେ ହିଁ ଏ ଘଟଣାଟି ଭିଆଇବା ପାଇଁ ଚେଷ୍ଟା କରିଥିଲେ। ଏବଂ ଦେଖନ୍ତୁ କିଭଳି ଭାବରେ ଏଇ ଗାଡ଼ିରେ ହିଁ ଗାଡ଼ିର ଡୋର ମଧ୍ୟ ଭାଙ୍ଗିଛି। ତେବେ କେଉଁଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ଡୋର ଭାଙ୍ଗିଛି ଦେଖିବାକୁ ପଡ଼ିବ। ଏବଂ ଏ ହେଉଛି ପୋଲିସ ଗାଡ଼ି, ଯେଉଁ ପୋଲିସ ଗାଡ଼ି ରାଉରକେଲା ପୋଲିସ ତରଫରୁ ଏ ଗାଡ଼ିରେ ଆସିଥିଲେ ଏବଂ ଏଇ ଗାଡ଼ି ଉପରକୁ ମଧ୍ୟ ଗୁଳିମାଡ଼ କରୁଥିବାର ମଧ୍ୟ ଯାହା ଆମେ ଅନୁମାନ କରୁଛୁ ଯେ ଏଇ ଅପରାଧୀ ଜଣକ ଯେଉଁ ରହିଛନ୍ତି, ସେଇ ଅପରାଧୀ ଜଣକ ଏଇ ଗାଡ଼ି ଉପରକୁ ମଧ୍ୟ ଗୁଳିମାଡ଼ କରୁଥିବାର ମଧ୍ୟ ଆମେ ଅନୁମାନ କରୁଛୁ, ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖିବାକୁ ମିଳୁଛି। କିନ୍ତୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ପ୍ରତିଟି ଜିନିଷକୁ ଯେଉଁ ଯାହା ଯାହା ଜିନିଷ ରହିଛି ଆମେ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଯେଉଁ ସାଇଣ୍ଟିଫିକ୍ ଟିମ୍ ଯେଉଁ ରହିଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେ ତନ୍ନ ତନ୍ନ କରି ସବୁ ବିଷୟକୁ ନେଇକି ଯାଞ୍ଚ କରୁଛନ୍ତି। ଏଇ କିଛି କିଛି କ୍ଷଣ ହେଲା ଏମାନେ ପହଞ୍ଚିଛନ୍ତି। ଆମେ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେଉଁ ସାଇଣ୍ଟିଫିକ୍ ଟିମ୍ ଯେଉଁ ରହିଛନ୍ତି ସେମାନେ ଯାଞ୍ଚ କରୁଛନ୍ତି ପ୍ରଥମ ପର୍ଯ୍ୟାୟରେ କ'ଣ ରହିଛି ସ୍ଥିତି, ଯେଉଁ ଖୋଖା କେଉଁ କେଉଁ ଆଙ୍ଗେଲ ରହିଛି, ବନ୍ଧୁକ କେଉଁ ଆଙ୍ଗେଲରେ ପଡ଼ିଛି। ଆପଣ ଦେଖୁଛନ୍ତି ଓଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଦୃଶ୍ୟ କିଭଳି ଭାବରେ ଯେଉଁ ପୋଲିସ ଫୋର୍ସ ଯେଉଁ ରହିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଯେଉଁ ରହିଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ କିଭଳି ଭାବରେ ବନ୍ଧୁକ ଯେଉଁ ଥୁଆ ହେଇଛି, କିଭଳି ଭାବରେ ଫାୟାରିଂ କରାଯାଇଥିଲା, ତାର ଯେଉଁ ଖୋଖା ରହିଛି, ତାର ଯେଉଁ ମ୍ୟାଗାଜିନ୍ ରହିଛି, ତାକୁ ମଧ୍ୟ ଯେଉଁ ସାଇଣ୍ଟିଫିକ୍ ଟିମ୍ର ଯେଉଁ ଅଫିସର ଅଛନ୍ତି ସେ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେଉଁ ଫାୟାରିଂ ଯେଉଁ ହେଇଛି, ଫାୟାରିଂ ଅପରାଧୀଙ୍କ ତରଫରୁ ଯେଉଁ ଫାୟାରିଂ ହେଇଛି, ଅପରାଧୀ ଯେଉଁ ଫାୟାରିଂ କରିଛନ୍ତି କେଉଁ ପିଷ୍ଟଲରେ କରିଛନ୍ତି, ସେ ପିଷ୍ଟଲ ରେଞ୍ଜ କ'ଣ ରହିଛି, ସେଟା କେଉଁ ପ୍ରକାରର ପିଷ୍ଟଲ, ଏ ତମାମ ବିଷୟକୁ ନେଇକି ସେ ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି। ଆଜ୍ଞା, କିଛି ଜଣାପଡ଼ୁଛି ସାର୍ କେଉଁ ଇଏର?
9 mm ଅଛି।
ଆଜ୍ଞା, ଦେଶୀ ପିଷ୍ଟଲ ସାର୍।
ନିଶ୍ଚିତ ରୂପରେ ଆପଣ ସେ ଯେହେତୁ ପ୍ରତିକ୍ରିୟା ଦେଖି ଦେଉନାହାନ୍ତି, ଯେହେତୁ ତାଙ୍କର ଯେଉଁ ରହିଛି, ଯେହେତୁ ସେ ଜଣେ ଅଫିସର, ତାଙ୍କ ଉପରିସ୍ଥ ଅଧିକାରୀ ହିଁ ପ୍ରତିକ୍ରିୟା ରଖିବେ। କିନ୍ତୁ ପୋଲିସର ଯେଉଁ କର୍ମଚାରୀ ରହିଛନ୍ତି, ପୋଲିସର ଯେଉଁ ଅଫିସର ରହିଛନ୍ତି, ସେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଭୋର ସମୟରେ ହିଁ ଏ ଯେଉଁ ଗୁଳିମାଡ଼ ହେଇଥିବାର ମଧ୍ୟ ଯାହା ଆମ ପାଖରେ ବିଶେଷ ଖବର ରହିଛି। ତେବେ ଦେଖନ୍ତୁ, ବନ୍ଧୁକ ଯେଉଁ ରହିଛି, ଦେଶୀ ପିଷ୍ଟଲ ଯେଉଁ ରହିଛି, ଦେଶୀ ପିଷ୍ଟଲକୁ ସେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କିଭଳି ଭାବରେ ଫାୟାରିଂ କରାଯାଇଛି, କେତେ ରାଉଣ୍ଡ ଫାୟାରିଂ କରାଯାଇଛି। ଆମ ଆଖି ଆଗରେ ଯାହା ଦେଖାଯାଉଛି, ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି, ଆମେ ଅନୁମାନ କରୁଛୁ ଯେ ପାଖାପାଖି 3 ରାଉଣ୍ଡ ଫାୟାରିଂ କରାଯାଇଛି। ଏବଂ କେଉଁ ପିଷ୍ଟଲ ରହିଛି, କିଭଳି ଭାବରେ ତାକୁ ଫାୟାରିଂ କରାଯାଇଛି, କ'ଣ ରହିଛି ସ୍ଥିତି, ସେ ଦେଶୀ ପିସ୍ତଲ ଯେଉଁ ରହିଛି ସେଟା କୋଉଠିକାର କଣ୍ଟ୍ରି ମେଡ୍ ନା ଆଉ କ'ଣ, ନା ସେ ବନ୍ଧୁକ କୋଉଠୁ ଚୋରାରେ ଆଣିଥିଲେ କି, ସେ କମ୍ପାନୀ କ'ଣ, କେଉଁ କମ୍ପାନୀର ସେ ବନ୍ଧୁକ, ଏ ତମାମ ବିଷୟକୁ ନେଇକି ଯେଉଁ ରହିଛନ୍ତି ସାଇଣ୍ଟିଫିକ୍ ଟିମ୍ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଯଦି ଦେଖିବେ ପୁରା ସ୍ଥିତି ଦେଖିବେ, ପୁରା ନିଛାଟିଆ ଏରିଆ ଏବଂ ନିଛାଟିଆ ଅଞ୍ଚଳରେ ଗୁଳିମାଡ଼ କରାଯାଇଛି। ଏବଂ ଯେଉଁ ପୋଲିସର ଯେଉଁ ଭ୍ୟାନ୍ ରହିଛି, ରାଉରକେଲା ପୋଲିସର ଯେଉଁ ଏକ ଯେଉଁ ଭ୍ୟାନ୍ ରହିଛି, ଯେଉଁ ଆପଣଙ୍କ ଯେଉଁ ପୋଲିସ ଭ୍ୟାନ୍ ଯେଉଁ ରହିଛି, PCR ଗାଡ଼ି ଯେଉଁ ରହିଛି, PCR ଗାଡ଼ିରେ ମଧ୍ୟ ଦେଖିବା ପାଇଁ ଚାହିଁବା, ଏଠି ମଧ୍ୟ ଏକ ଖୋଖା ପଡ଼ିଛି। ମାନେ ଅନୁମାନ କରାଯାଉଛି ଯେ 3ଟି ଖୋଖା ଆମ ଆଖି ଆଗରେ ରହିଛି। ତେବେ 3 ରାଉଣ୍ଡ ଫାୟାରିଂ କରାଯାଇଛି କି ଅପରାଧୀଙ୍କ ତରଫରୁ, ନା ପୋଲିସ ମଧ୍ୟ ଯେଉଁ ପାଲଟା ଯେଉଁ ଜବାବ ରଖିଛି, ସେ ପାଲଟା ଜବାବରେ ମଧ୍ୟ ଯେଉଁ ଫାୟାରିଂ ହେଇଛି ସେଥିରେ ମଧ୍ୟ ତାର ଖୋଖା ପଡ଼ିଛି କି, ତମାମ ବିଷୟକୁ ନେଇକି ଅପେକ୍ଷା କରିବାକୁ ପଡ଼ିବ ଯେ କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ଯେତେବେଳେ ଫାୟାରିଂ କରାଯାଉଛି ଏବଂ ଫାୟାରିଂ ଅପରାଧୀ ଫାୟାରିଂ କରୁଛନ୍ତି, ତା ପାଲଟା ଜବାବରେ ପୋଲିସ ମଧ୍ୟ ନିଜକୁ ସେଭ୍ କରିବା ପାଇଁ ପୋଲିସ ମଧ୍ୟ ଏନକାଉଣ୍ଟର କରିଛି ଅପରାଧୀଙ୍କୁ। ତେବେ ପୁରା ରାଉରକେଲା ସହର ଦେଖିବା, ତେବେ ଅପରାଧୀ ଜଣକ କେବଳ ଯେ ରାଉରକେଲା ପୋଲିସ ଜିଲ୍ଲା ପାଇଁ ନୁହଁ, ପୁରା ଯଦି ଦେଖିବା, ଆଉ ଟିକେ ଧର ଭିଜୁଆଲ ଦେଖିବା ପାଇଁ ଚାହିଁବା, ସେ ପୁରା ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ରହିଛି, ଯେଉଁ ବନ୍ଧୁକ ରହିଛି, ସେ ବନ୍ଧୁକକୁ ଯାଞ୍ଚ କରୁଛନ୍ତି ତନ୍ନ ତନ୍ନ କରି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ଅପେକ୍ଷା ରହିଲା। ଆଉ କିଛି ସମୟ ପରେ ଯେଉଁ କହିବା, ତେବେ ନିଶ୍ଚିତ ରୂପରେ ଆଉ କିଛି ସମୟ ପରେ ମଧ୍ୟ ରାଉରକେଲା ଏସ୍ପି ଯେଉଁ ରହିଛନ୍ତି ନୀତେଶ ୱାଧୱାନୀ, ସେ ମଧ୍ୟ ଗଣମାଧ୍ୟମକୁ ଏ ନେଇକି ପ୍ରତିକ୍ରିୟା ରଖିବେ, ଗଣମାଧ୍ୟମକୁ ସୂଚନା ଦେବେ ଯେ କେଉଁ ପରିସ୍ଥିତିରେ କେତେବେଳେ ଏନକାଉଣ୍ଟର ହେଇଛି, ଘଟଣାରେ ତାଙ୍କର କେଉଁ କେଉଁ ଥାନାରେ ମାମଲା ରହିଛି, ଏ ତମାମ ବିଷୟକୁ ନେଇକି ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା ଏବଂ ତାପରେ ପୁଲିସର ମଧ୍ୟ ଏ ନେଇକି ସୂଚନା ଦେବେ। ଅକ୍ଷୟଶିଳା ଜଳପ୍ରପାତ ନିକଟରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, OTV.
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.